କଳା ଓ ସଂସ୍କୃତିର ମାଟି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆର ଜଣେ ପ୍ରତିଭାବାନ ଯୁବ ନାଟ୍ୟ ନିର୍ଦ୍ଦେଶକ ସଞ୍ଜୟ ସାହାଙ୍କୁ ଆଜି ସନ୍ଧ୍ୟାରେ ଭୁବନେଶ୍ୱର ଭଞ୍ଜ କଳା ମଣ୍ଡପଠାରେ ଲାବଣ୍ୟ ଥିଏଟର ଦ୍ୱାରା ଆୟୋଜିତ ନାଟ୍ୟ ମହୋତ୍ସବ 2022 ଅବସରରେ ପ୍ରତିଭାବାନ ଯୁବ ନାଟ୍ୟ ନିର୍ଦ୍ଦେଶକ ଭାବେ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ ବିଶିଷ୍ଟ ସିନେ କଳାକାର ଅଶ୍ରୁମୋଚନ ମହାନ୍ତି, ପ୍ରବୋଧ ରଥ, ସତ୍ୟ ଜେନା ପ୍ରମୁଖ ଯୋଗଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କରଞ୍ଜିଆର ତଥା ରାଜ୍ୟର ସୁନାମ ଧନ୍ୟ ପ୍ରତିଷ୍ଠିତ କଳାକାର ବଡ଼ବାପା ଶ୍ରୀଯୁକ୍ତ ଉମାଶଙ୍କର ସାହାଙ୍କୁ ଆଦର୍ଶ ଭାବେ ଗ୍ରହଣ କରି ସେ ନିଜ କଳା ଜୀବନ ଆରମ୍ଭ କରିଥିଲେ। ପ୍ରାଥମିକ ଶିକ୍ଷା ପରେ ମଞ୍ଚକଳା ପ୍ରତି ଆଗ୍ରହ ଦୃଷ୍ଟିରୁ 1999ରେ ଭୁବନେଶ୍ୱର ଯାଇ ପ୍ରଖ୍ୟାତ ସିନେ ଅଭିନେତା ଶ୍ରୀଯୁକ୍ତ ଅଜିତ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ମଞ୍ଚକଳା କ୍ଷେତ୍ରରେ ସ୍ନାତକୋତ୍ତର ଡିଗ୍ରୀ ହାସଲ ପରେ ବିଭିନ୍ନ ନାଟ୍ୟ ସଂସ୍ଥା ଓ ଓଡ଼ିଶୀ ଅନୁଷ୍ଠାନରେ ଲାଇଟ୍ ଡିଜାଇନର ଓ ସହଯୋଗୀ ନାଟ୍ୟ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କଲା ପରେ 2006 ମସିହାରେ ନିଜସ୍ୱ ଲିଖିତ ନାଟକ ଅନ୍ତରାଳେ ପୁରୀର ଅନ୍ନପୂର୍ଣ୍ଣା ଥିଏଟରରେ ରଙ୍ଗଶାଳା ନାଟ୍ୟ ମହୋତ୍ସବରେ ପ୍ରଦର୍ଶିତ ହୋଇ ଦର୍ଶକଙ୍କ ମନ ମୋହିଥିଲା। ତାଙ୍କ ଦ୍ୱାରା ନିର୍ଦ୍ଦେଶକ ନାଟକ ମଧ୍ୟରେ ସତ ପରିମିଛ, ବାକି ଇତିହାସ, ଅନ୍ଧକା ହାତୀ, ଦାରୋଜ, ସୁରେନ୍ଦ୍ର ସାହାଙ୍କ ନିଶ, ଉତ୍ତରଣ ପରି ଅନେକ ନାଟକ ଦର୍ଶକଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଛି। ସେ 300ରୁ ଉର୍ଦ୍ଧ୍ୱ ନାଟକରେ ଲାଇଟ୍ ଡିଜାଇନର ଭାବେ ବିଭିନ୍ନ ନାଟ୍ୟ ସଂସ୍ଥାମାନଙ୍କରେ କାର୍ଯ୍ୟ କରିଛନ୍ତି। ସେ କରଞ୍ଜିଆର ବ୍ୟବସାୟୀ ରାମକୁମାର ସାହାଙ୍କ ପୁତ୍ର ଅଟନ୍ତି। ଏ ସମ୍ବର୍ଦ୍ଧନା ପରେ କରଞ୍ଜିଆର ବିଭିନ୍ନ କଳାପ୍ରେମୀ ସଂଗଠନ ତାଙ୍କୁ ଏ ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।